ମୁମ୍ବାଇ ଓଡ଼ିଶା ଭବନର ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ପ୍ରସାରଣ ସମ୍ପୂର୍ଣ୍ଣ ହେଲେ ମୁମ୍ବାଇ ଭଳି ବ୍ୟୟବହୁଳ ସହରରେ ଅଧିକ କ୍ୟାନ୍ସର ପୀଡ଼ିତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ଯୋଗାଇ ଦିଆଯାଇପାରିବ। ବିଭିନ୍ନ କାର୍ଯ୍ୟରେ ମୁମ୍ବାଇ ଆସୁଥିବା ସରକାରୀ ଅଧିକାରୀ ଏବଂ ଜନସାଧାରଣଙ୍କୁ ମୁମ୍ବାଇ ଭଳି ମେଟ୍ରୋ ସହରରେ ସୁଲଭ ମୂଲ୍ୟରେ ରହଣି ସୁବିଧା ଯୋଗାଉଛି ଓଡ଼ିଶା ଭବନ। ସରକାରଙ୍କ ପକ୍ଷରୁ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଥିବା ଏହି ରହଣି ସୁବିଧା ଦ୍ୱାରା ଓଡ଼ିଶାର ଆର୍ଥିକ ଦୁର୍ବଳ ଶ୍ରେଣୀର ରୋଗୀମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି। ତେବେ ମୁମ୍ବାଇ ଓଡ଼ିଶା ଭବନରେ ଅଧିକ କୋଠରୀ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସଂଗଠନଗୁଡ଼ିକ ପକ୍ଷରୁ ଦାବି ହୋଇ ଆସୁଥିଲା। ଦୀପାବଳି ଅବସରରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚାଲ ଖୁସି ବାଣ୍ଟିବା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ତମାଣ୍ଡୋ କଳିଙ୍ଗ ବିହାର ଡିଏନ୍ ରିଗାଲିଆ ମଲ୍ ସ୍ଥିତ ବାର୍ବିକ୍ୟୁ ନେସନରେ ଅନୁଷ୍ଠିତ ହୋଇଯାଇଛି। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 50 ଜଣ ଦୃଷ୍ଟିବାଧିତ ପିଲାଙ୍କୁ ଏକ ବସ୍ ଯୋଗେ ଅଣାଯାଇଥିଲା। ସେମାନଙ୍କ ସହିତ ଦିନ ତମାମ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁସ୍ୱାଦୁ ଖାଦ୍ୟ ଏବଂ ଉପହାର ଦେଇ ଖୁସି ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ, ଓଡ଼ିଆ ସିନେଜଗତର ଅଭିନେତା ସମରେଶ ରାଉତରାୟ, ବୁଲୁ ଦାସ, ଦେବାଶିଷ ପାତ୍ର, ଅଭିନେତ୍ରୀ ପୁନମ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଭଳି ଦିନକୁ ସେମାନେ କେବେ ଭୁଲିପାରିବେ ନାହିଁ ବୋଲି କହିଛନ୍ତି ପିଲାମାନେ। ସେହିଭଳି କାର୍ଯ୍ୟକ୍ରମରେ ସଙ୍ଗୀତକାର ବିଷ୍ଣୁମୋହନ କବିଙ୍କ OD01 pop group ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନ୍ତେବାସୀମାନେ ଏହାର ମଜା ନେବା ସହିତ ନିଜେ ମଧ୍ୟ ଗୀତ ଗାଇଥିଲେ।
ଏଭଳି ଏକ ପ୍ରଚେଷ୍ଟା।
ଆଜିର ଏ କାର୍ଯ୍ୟକ୍ରମକୁ ଆସି ମୋତେ ବହୁତ ଖୁସି ଲାଗିଲା ଆଉ ଅଟୋମେଟିକ୍ ଆମର ସବୁ ପିଲାମାନଙ୍କୁ ମଧ୍ୟ ବହୁତ ଆନନ୍ଦ ଦେଲା ଏଇ ରେଷ୍ଟୁରାଣ୍ଟରେ ଖାଇବା ଆଉ ବିଷ୍ଣୁମୋହନ କବିଙ୍କ ଦ୍ୱାରା ମ୍ୟୁଜିକ୍ ଯେଉଁ ଶୋ, ଏ ତ ବହୁତ ଆନନ୍ଦ ଦେଲା। ଉଡ୍ରର ସମସ୍ତ କର୍ମକର୍ତ୍ତାଙ୍କର ଏଇ ଯେଉଁ ଅଦ୍ଭୁତପୂର୍ଣ୍ଣ ପ୍ରୟାସ, ଏଥିପାଇଁ ଆନ୍ତରିକତା ଧନ୍ୟବାଦ ସେମାନଙ୍କୁ।
ବହୁତ ବଢ଼ିଆ ଲାଗିଲା। ବିଶେଷ କରି କାର୍ଯ୍ୟକ୍ରମ ଯାହା ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆମେ ଭାବିନଥିଲୁ ଏମିତିଆ ପ୍ରୋଗ୍ରାମକୁ ଆଟେଣ୍ଡ କରିବୁ ବୋଲି। ବହୁତ ବହୁତ ଧନ୍ୟବାଦ।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, କିନ୍ତୁ ଆମ ସମାଜରେ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ କି ଦୁନିଆର ଆଲୋକକୁ ଦେଖିପାରନ୍ତି ନାହିଁ, ସୁନ୍ଦର ଦୁନିଆକୁ ଦେଖିପାରନ୍ତି ନାହିଁ। ଆଜି ଆମ ସମସ୍ତଙ୍କ ତରଫରୁ, ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସେ ଗୋଟେ ଛୋଟ ପ୍ରୟାସ, ବିଶେଷ କରି ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ଅବହେଳିତ ଅଛନ୍ତି, ଯେଉଁମାନେ ଦୁଃଖୀ, ସେମାନଙ୍କ ମୁହଁରେ ଯଦି ଟିକେ ଟିକେ ହସ ଫୁଟେଇ ଦେଇପାରିବା, ତାହେଲେ ସମାଜଟି, ଦୁନିଆଟି ଏକ ସୁନ୍ଦର ଦୁନିଆରେ, ଏକ ସୁନ୍ଦର ସମାଜରେ ପରିଣତ ହୋଇପାରିବ।
ତ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଚାଲନ୍ତୁ ଖୁସି ବାଣ୍ଟିବା। ଆମେ ବ୍ଲାଇଣ୍ଡ ସ୍କୁଲର କିଛି ପିଲାମାନଙ୍କୁ ନେଇକି ଆମେ ଆସିଛୁ ବାର୍ବିକ୍ୟୁ ନେସନ୍। ତ ସେଇମାନଙ୍କୁ ସେଠି ଲଞ୍ଚ, ସେମାନେ ଲଞ୍ଚ କରୁଛନ୍ତି ଆଉ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଗୀତ ଗାଉଛନ୍ତି। ବହୁତ ସେଲିବ୍ରିଟି ମାନେ ଆସିଛନ୍ତି, ସେମାନେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଆଉ ଆଗକୁ କେମିତି ବଡ଼ ବଡ଼ ସ୍ୱପ୍ନ ଦେଖିବେ, ସେମାନଙ୍କୁ ସେଇଟା କହୁଛନ୍ତି।
ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକର ଏକ ମାସ ପୂର୍ତ୍ତି ଅବସରରେ ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଛି ସ୍ୱାଭିମାନ ପାଇଁ ସଂକଳ୍ପ ସଭା। ଧାମନଗର ଏନ୍ଏସି ଏବଂ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ବିଜେପି ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଏଥିରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ବିଜେପି ନେତା ଗୌତମ ରାୟ ଏବଂ ବହୁ ବିଜେପି କର୍ମୀ ଓ ନେତା ମଧ୍ୟ ସାମିଲ ହୋଇଥିଲେ।
ଧାମନଗର ଯେଉଁ ଜୋନ୍ ଅଛି, ଏନ୍ଏସି ଅଛି, ସବୁ ମଣ୍ଡଳର ପ୍ରମୁଖ ସ୍ଥାନରେ ହେବା ସହିତ ବିଭିନ୍ନ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରାହେବ ବୋଲି ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏହା ମଧ୍ୟ ଆଜି ବହୁ ସ୍ଥାନରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଏହି ସ୍ୱାଭିମାନ ପାଇଁ ଯେଉଁ ସଂକଳ୍ପ, ଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ସ୍ମୃତି ସଭା, ବିଷ୍ଣୁ ଭାଇଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ୟୁକ୍ରେନ୍ରେ ବିଗୁଡ଼ୁଥିବା ସ୍ଥିତିକୁ ଦେଖି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା। କାରଣ ୟୁକ୍ରେନ୍ରେ ବର୍ତ୍ତମାନ ସ୍ଥିତି ଜଟିଳ ରହିଛି ଏବଂ ଏଭଳି ପରିସ୍ଥିତିରେ ଯେଉଁମାନେ ଭାରତୀୟ ୟୁକ୍ରେନ୍ରେ ରହିଛନ୍ତି, ସେମାନେ ଶୀଘ୍ର ୟୁକ୍ରେନ୍ ଛାଡ଼ିଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ୟପଟେ ୟୁକ୍ରେନ୍ ଯିବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ଭାରତୀୟ ୟୁକ୍ରେନ୍ ଯାଇପାରିବେ ନାହିଁ।
କାରଣ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଗୋଟିଏ ପଟେ ଯୁଦ୍ଧ ଏବଂ ଏଭଳି ବାତାବରଣ ଭିତରେ ଜୀବନ ମଧ୍ୟ ସବୁବେଳେ ବିପଦରେ ରହି ଆସିଛି ଏବଂ ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ଭାରତୀୟମାନେ ୟୁକ୍ରେନ୍ରେ ରହିଯାଇଛନ୍ତି ସେମାନେ ଶୀଘ୍ର ଦେଶ ଛାଡ଼ି ଦିଅନ୍ତୁ। ସେହିଭଳି ଯିଏମାନେ ୟୁକ୍ରେନ୍ ଯିବା ପାଇଁ ଚାହୁଁଥିଲେ ବା ୟୁକ୍ରେନ୍ରେ କୌଣସି କାମ ଥିଲା, ଏଣିକି ସେମାନେ ଆଉ ୟୁକ୍ରେନ୍ ଯାଇପାରିବେ ନାହିଁ। ଭାରତ ସରକାର ଭାରତୀୟଙ୍କ ପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଟାଟା ଗ୍ରୁପରେ ଚାକିରି ନାଁରେ ଠକେଇ ମାମଲାରେ ଇଡିର ତନାଘନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀଙ୍କୁ ମାରାଥନ ଜେରା କରିଛି ଇଡି। ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ସୁଜାତାଙ୍କୁ 8 ଘଣ୍ଟା ଧରି ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ଜେରା ପରେ ସୁଜାତା କହିଛନ୍ତି, ଇଡିକୁ ସବୁ ତଥ୍ୟ ଦେଇଛନ୍ତି, ଯାହା ପଚାରିଥିଲେ ସବୁ କହିଛନ୍ତି। ତାଙ୍କର କୌଣସି ବେଆଇନ ଆର୍ଥିକ କାରବାରରେ ସମ୍ପୃକ୍ତି ନାହିଁ। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିଥିଲା ଇଡି। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଲିଙ୍କରେ ଇଡି ଘେରକୁ ଆସିଥିଲେ ପ୍ରଦୀପ। ଅଭୟକାନ୍ତଙ୍କ ପୁଅ ତଥା ପ୍ରଦୀପଙ୍କ ଜ୍ୱାଇଁ ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଏଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ପ୍ରଦୀପଙ୍କୁ ଗିରଫ କରାଯାଇଥିଲା।
ମୁଁ ଆଗରୁ କହିଥିଲି, ଆମେ କପରେଟ୍ କରିବୁ ସବୁ ଇଏରେ। ଆପଣମାନେ ଦେଖୁଛନ୍ତି ବି, ଆମେ କପରେଟ୍ କରୁଛୁ, ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କପରେଟ୍ କରୁଛୁ। It is our duty also, will cooperate.
ଆପଣଙ୍କୁ ଯାହା ପଚରା ହେଇଥିଲା ଆପଣ ଉତ୍ତର ଦେଇଛନ୍ତି ଆଜି?
ମୁଁ ଦେଇଛି। ପ୍ରଦୀପ ବାବୁଙ୍କୁ ଯାହା ପଚାରିଥିଲେ ସିଏ ତ କ୍ଲାରିଫାଏ କରିପାରିବେ, ମୋତେ ସେ ବିଷୟରେ କିଛି ପଚରାଯାଇନି।
ଅଯଥାରେ ଗୋଟେ ବିବାଦ ଭିତରକୁ ଏତେ ସମୟ ଧରିକି ଯୋଉ ପଚାରିଲେ ଆପଣଙ୍କୁ, ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଧରିକି ପଚାରିଲେ, ବିଶେଷ କରି ମନି ଲଣ୍ଡରିଂ।
ନା, ତାଙ୍କର ପ୍ରୋସେସ୍ ହିଁ ସେଇଆ, ସେ ଟାଇମ୍, it's time.
Money laundering ଉପରେ କରୁଛନ୍ତି, ସେଇ ଉପରେ ପଚାରିଲେ କିଛି କ୍ୱେଶ୍ଚନ ଥିଲା ସେଇ ଉପରେ?
I am not anyhow connected with any money laundering. ମୋର ଯାହା ଡ୍ୟୁଟି ଥିଲା, ସେମାନେ ଯାହା କରିବାର ଥିଲା, ମୁଁ ସେମାନଙ୍କୁ ମୋର ଆନ୍ସର୍ସ ଦେଇସାରିଛି।
ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ଦୃଢ଼ୀଭୂତ ହେଉଛି ବାତ୍ୟା। ଆସନ୍ତାକାଲି ସକାଳେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସେହି ସ୍ଥାନରେ ସକ୍ରିୟ ରହିବା ସହିତ ଧୀରେ ଧୀରେ ଘନେଇବାରେ ଲାଗୁଛି। ଆକଳନ ଅନୁସାରେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ଏହା ଦକ୍ଷିଣ ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ଏହାପରେ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 22 ସକାଳ ସୁଦ୍ଧା ଅବପାତ ଏବଂ ରାତି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଏହାର 48 ଘଣ୍ଟା ପରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ଆଶା କରାଯାଉଛି ଏହା 24 ସକାଳେ ବାତ୍ୟାର ରୂପ ନେଇପାରେ। ହେଲେ ସମ୍ଭାବ୍ୟ ବାତ୍ୟା କେଉଁ ଆଡ଼କୁ ଯିବ ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏପଟେ ବାତ୍ୟାକୁ ନେଇ ଚାଷୀଙ୍କ ମଧ୍ୟରେ ଛନକା ପଶିଯାଇଛି। ତରତର ହୋଇ ଆଗୁଆ ଧାନ କାଟୁଛନ୍ତି ଚାଷୀ। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ। ଧାନ ଅମଳ ସମୟରେ ପୁଣି ଏକ ବାତ୍ୟା ଚାଷୀମାନଙ୍କ ନିଦ ହଜେଇ ଦେଇଛି। କୃଷ୍ଣପ୍ରସାଦ ବ୍ଲକରେ ପୂର୍ବରୁ ଚାଷୀ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ପୁଣି ଆଉ ଏକ ବାତ୍ୟା ଆସୁଥିବା ଖବର ପାଇବା ପରେ ଚାଷୀଙ୍କ ମଧ୍ୟରେ ଭାଲେଣି ପଡ଼ିଯାଇଛି। ଚଳିତ ବର୍ଷ କୃଷ୍ଣପ୍ରସାଦ ବ୍ଲକରେ 21 ପଞ୍ଚାୟତରେ 8000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। କିଛି ସ୍ଥାନରେ ଧାନ ପାଚି ବର୍ତ୍ତମାନ ଜମିରେ ରହିଛି ଏବଂ କିଛି ଜାଗାରେ ଧାନ ପାଚିବା ଅବସ୍ଥାକୁ ଏବଂ କେଉଁଠି ଧାନ ଦର ପାଚିଲା ଅବସ୍ଥାରେ ଅଛି। ଯଦି ବାତ୍ୟା କିମ୍ବା ବର୍ଷା ହୁଏ, ତେବେ ଏହାର ପ୍ରଭାବ ଚାଷୀକୂଳଙ୍କ ଉପରେ ନିଶ୍ଚୟ ପଡ଼ିବ।
ବିଜେଡ଼ିର ହେଭିୱେଟ୍ ତଥା ମନ୍ତ୍ରୀ ନବ ଦାସଙ୍କ ଝିଅଙ୍କୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। କାରଣ ସେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ବୁଲାବୁଲି କରୁଛନ୍ତି, ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି ଏବଂ ନିକଟରେ ମଧ୍ୟ ମନ୍ତ୍ରୀ ନବ ଦାସ ଏକ ଇଙ୍ଗିତ କରିଥିଲେ ଯେ ଆଗାମୀ ଜେନେରେସନ୍ ବା ଆଗାମୀ ପିଢ଼ିରେ ଦୀପାଲି ଦାସଙ୍କ ଭଳି ଝିଅମାନଙ୍କୁ ରାଜନୀତିରେ ସୁଯୋଗ ମିଳିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ଏ ପ୍ରସଙ୍ଗରେ ଆମେ ଜାଣିବା ସିଧାସଳଖ ଦୀପାଲିଙ୍କ ମୁହଁରୁ। ଆମ ସହିତ ଅଛନ୍ତି ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ। ମ୍ୟାଡ଼ାମ୍, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଗତ କିଛି ମାସର କାର୍ଯ୍ୟକ୍ରମ ଦେଖିଲେ ଆପଣ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ଲୋକଙ୍କ ସହ ଭେଟୁଛନ୍ତି ଏବଂ କିଛି ଏମିତି ଚର୍ଚ୍ଚା ହେଉଛି ଆପଣଙ୍କୁ ନେଇ ଯେ ହୁଏତ ଆପଣ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନକୁ ମଧ୍ୟ ଆସିପାରନ୍ତି। ତ ମୋର ପ୍ରଶ୍ନ ରହିବ ଯେ ଆପଣ ପ୍ରତ୍ୟକ୍ଷ ନିର୍ବାଚନକୁ ଆସିବେ ଏବଂ ରାଜନୀତିରେ ମଧ୍ୟ ଲଢ଼େଇ କରିବେ, କ'ଣ ରହିଛି ରଣନୀତି?
ସମସ୍ତଙ୍କୁ ନମସ୍କାର କହୁଛି। ଆଉ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ ନେଇକି ସମାଜ ସେବାରେ ମୋର ବହୁତ ଇଣ୍ଟରେଷ୍ଟ ରହିଛି। ମୁଁ ଆମ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ବହୁତ ସମାଜ ସେବା କରିଛି, କୋଭିଡ ଟାଇମରେ ବି, ତାପରେ ଏବେ ବି। ରାଜନୀତିରେ ପଶିବା ପାଇଁ ମୋର ସେମିତି କିଛି ଏମ୍ ନାହିଁ।
Yes, of course, I am always there for the people. ମୁଁ ସବୁବେଳେ ଲୋକଙ୍କ ସହିତ ଠିଆ ହେଇଛି। ଯଦି ଲୋକଙ୍କର ଆଶୀର୍ବାଦ ରହିଲା, ଯଦି ମାନେ ମୋର ଭବିଷ୍ୟତରେ ରହିଲା ରାଜନୀତିରେ, ତାହେଲେ definitely we'll see about that. But right now I am only focusing on the NGO, my work. ମୁଁ କେମିତି ଲୋକଙ୍କର ଭଲରେ ସେବା କରିବି, ସେଇଟା ହଉଛି ମୋର କରେଣ୍ଟ ଫୋକସ୍।
କିନ୍ତୁ ସମାଜ ସେବା ସାଙ୍ଗକୁ ମଧ୍ୟ ଆପଣଙ୍କର କିଛି ରୁଚି ନାହିଁ କି ଆସିବେ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିବେ, ପ୍ରାର୍ଥୀ ହେବେ, ଏଭଳି କିଛି ପ୍ଲାନ୍ କରିନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, since the childhood I have been seeing my father, ଲୋକଙ୍କ ପାଇଁ ତାଙ୍କୁ ମୁଁ ଦେଖିଛି କାମ କରିବାର, ଲୋକଙ୍କର ସେବା କରିବାର ଦେଖିଛି। ଆଉ ମୋ ବାପା ସବୁବେଳେ ମତେ ତିନିଟା ଜିନିଷ ଶିଖେଇଛନ୍ତି ଯେ ହାର୍ଡୱାର୍କରେ ବିଲିଫ ରଖିବା କଥା, ଆଉ ଭଗବାନଙ୍କ ପ୍ଲାନରେ ଏବଂ ଆଶୀର୍ବାଦରେ। ତ ଯଦି in future if I get opportunity କି ମୁଁ ଗୋଟେ ପ୍ଲାଟଫର୍ମରେ ଯଦି ମତେ ଗୋଟେ ଅପରଚୁନିଟି ମିଳିବ ଯାହାକୁ ଲୋକମାନଙ୍କ ପାଇଁ ମୁଁ ଆହୁରି ସେବା କରିପାରିବି, ତ ଡେଫିନେଟଲି ଯଦି ସେମିତି ରହିଲା ତ କରିବି। କିନ୍ତୁ ଏବେ ପର୍ଯ୍ୟନ୍ତ ସେମିତି କିଛି ମୋର ମାନେ ଏଇଟା ନାହିଁ।
କିନ୍ତୁ ଆପଣଙ୍କ ବାପା ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମଧ୍ୟ କହିଥିଲେ ଯେ ଦୀପାଲିଙ୍କ ଭଳି ଅନେକ ଝିଅଙ୍କ ପାଇଁ ସମ୍ଭାବନା ରହିଛି, କାରଣ ବିଜୁ ଜନତା ଦଳ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଛି। ଆର ଅର୍ଥ ଆପଣ କ'ଣ ବୁଝିଲେ ଆଉ?
ଦେଖନ୍ତୁ, ମୋ ବାପା, definitely I have seen that statement, ଆଉ ମୋ ହିସାବରେ ସେ କହିଥିଲେ କି in the upcoming generation ସେ he would like to see more ଆମ ଜେନେରେସନର ଝିଅ ମାନଙ୍କୁ। ସେ ଖାଲି ମତେ ଇଣ୍ଡିକେଟ କରିନଥିଲେ, ସେ କହିଥିଲେ କି ଆମ ଜେନେରେସନର ଲୋକଙ୍କୁ, ମାନେ ଝିଅ ମାନଙ୍କୁ ଆଗକୁ ଆସି ଆଗକୁ ଆଗ ଧାଡିରେ ନେବାକୁ, କାହିଁକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳା ମାନଙ୍କ ପାଇଁ ଏତେ ଫେସିଲିଟି ଦଉଛନ୍ତି, ଏତେ ରିଜର୍ଭେସନ ଦଉଛନ୍ତି, ତ ସେ ସେଇଟାକୁ ନେଇକି କହିଥିଲେ ବୋଧେ।
ଯଦି ଆପଣଙ୍କୁ ବିଜେଡି ଟିକେଟ୍ ଦିଏ ଏବଂ ବାପା କୁହନ୍ତି ଆପଣ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତୁ ଆଉ ଝାରସୁଗୁଡ଼ାରୁ ଲଢ଼ନ୍ତୁ, ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ଯେତେବେଳେ ଟିକେଟ ଦେବେ, ଦ ଫର୍ଷ୍ଟ ପର୍ସନ ଯାହାକୁ ମୁଁ କହିବି ସେଟା ଆପଣ ମାନେ ଥିବେ। ତ ସେ ସମୟରେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇଦେବି। ଯଦି ସେମିତି କିଛି ବି ଆମର କିଛି ବି ସେମିତି ଥିବ ତ definitely I let you know first.
ହଁ, ମୁଁ ସେଇ କଥା କହୁଛି, ଯଦି ଆପଣଙ୍କୁ ସେଭଳି ଗୋଟେ ଅଫର ଦିଆଯାଏ, ଯେହେତୁ ଗୋଟେ ପଟେ ବିଜୁ ଜନତା ଦଳ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଆପଣ ମଧ୍ୟ ରାଜନୀତିକ ପରିବାରରୁ ଆସିଛନ୍ତି, ବାପା ଜଣେ ପାୱାରଫୁଲ ଲିଡର ଏବଂ ରାଜନୀତିରେ ମଧ୍ୟ ଆପଣ ପଶ୍ଚିମ ଓଡ଼ିଶାରେ ଗୋଟେ ସକ୍ରିୟ ଭୂମିକା ନିଭାଉଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣଙ୍କୁ ଟିକେଟ୍ ମିଳିଲା ଆପଣ ଲଢ଼ିବେ ନା ଲଢ଼ିବେନି? ଆପଣ ତ ଜଣାଇବେ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଲଢ଼ିବେ ନା ଲଢ଼ିବେନି ସେଟା ମୁଁ ପଚାରୁଛି।
ଦେଖନ୍ତୁ, ଲଢିବାର ନ ଲଢିବାର କଥା ସେଟା ମୁଁ ମାନେ ସେଟା how can I decide? If the people will want, ତାହେଲେ ଲଢିବି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିକି ମତେ ଅପରଚୁନିଟି ଦେଲେ, ଯଦି ଲୋକଙ୍କର ସମର୍ଥନ ରହିଲା, ତ କାହିଁକି ଲଢିବି? ଯଦି if I get opportunity, ଯୋଉ ପ୍ଲାଟଫର୍ମରେ, ଯୋଉ ଫିଲ୍ଡରେ ମୁଁ ଯାଇକି ଲୋକଙ୍କର ଆହୁରି ସେବା କରିପାରିବି, ଲୋକଙ୍କର ପ୍ରୋବ୍ଲେମକୁ ଆହୁରି ଦୂର କରିପାରିବି, ତ କାହିଁକି କରିବିନି? But for now I really don't have any ସେ ମାନେ ମୁଁ ରାଜନୀତି କ୍ଷେତ୍ରରେ ମୁଁ ସେ ପଥରେ ଏବେ କିଛି ଭାବିନି। ମାଇ ଓନ୍ଲି ଫୋକସ୍, ମୁଁ ବାହାରୁ ପଢିକି ଆସିଥିଲି, my age is just 25, if you can see. I am learning from everything. ମୁଁ ମୋ ବାପାଙ୍କ ଠାରୁ ଏତେ ଜିନିଷ ଶିଖିବାକୁ ପାଉଛି, କେମିତି ଲୋକଙ୍କର ସେବା କରନ୍ତି, କେମିତି ମାନେ ଆଗକୁ ବଢନ୍ତି। ତ I am just 25, but in the future ଯଦି ମତେ ଏମିତି ପ୍ରକାର ଆପଣଙ୍କୁ ଯୋଉ କ୍ୱେଶ୍ଚନ ଥିଲା, ଅପରଚୁନିଟି ମିଳିବ, ତାହେଲେ ସେ ସମୟରେ ଦେଖିବା। ଯଦି ଲୋକଙ୍କର ସମର୍ଥନ ରହିଲା, ଲୋକମାନେ ଯଦି ଚାହିଁଲେ କି ହଁ, ମୁଁ ତାଙ୍କ ପାଇଁ ତାଙ୍କ ଲିଡର ହେବି, ତ definitely, of course, like I definitely take that opportunity.
Madam, ଆପଣ ସମାଜ ସେବା କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଫିଡବ୍ୟାକ୍ କ'ଣ ଆସୁଛି? କେହି କହୁନାହାନ୍ତି ଯେ ଆପଣ ଲିଡର ହୁଅନ୍ତୁ, କାମ କରିବେ, ମହିଳାଙ୍କ ପାଇଁ କାମ କରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ପାଇଁ କାମ କରିବେ ଏବଂ ଆମେ ଚାହୁଁଛୁ ଯେ ବାପାଙ୍କ ପିଢ଼ି ପରେ ଆଉ ଝିଅ ଦୀପାଲି ହେଉଛନ୍ତି ପ୍ରାର୍ଥୀ ଏବଂ ଆମେ ତାଙ୍କ ସହିତ ରହିବୁ, ଏଭଳି କିଛି ଆସୁନି ଇସାରା କିମ୍ବା କୌଣସି ସିଗ୍ନାଲ?
ଦେଖନ୍ତୁ, ଯେତେବେଳେ ମୁଁ ଫିଲ୍ଡକୁ ଯାଏ, ଯେତେବେଳେ ମୁଁ ଲୋକଙ୍କ ପାଖକୁ ଯାଏ, I have never given a thought about getting a feedback. ମୁଁ କେତେବେଳେ ବି ଭାବିନି କି କଣ ଲୋକ ଭାବୁଛନ୍ତି, କଣ ଫିଡବ୍ୟାକ୍ ଦଉଛନ୍ତି। ଯଦି ଲୋକ, ସେଇଟା ମୁଁ କହୁଛି ଆପଣଙ୍କୁ, ଯଦି if De want, ଯେ ତାଙ୍କର ଲୋକଙ୍କର ସମର୍ଥନ ରହିଲା, ସେମାନେ ମତେ ଇସାରା ଏବେ ନାହିଁ, ସେତେବେଳେ ଯେତେବେଳେ ସମୟ ଆସିବ, ଠିକ ସମୟରେ ସେମାନେ ଠିକ ଇସାରା ଦେବେ। ଏବେ ତ ସେମିତି ମୁଁ କିଛି କେବେ ନୋଟିସ କରିନି କି କିଏ ମତେ ଆସିକି କହୁଛି। ମୁଁ ଦ ଓନ୍ଲି ଫୋକସ, ଯେତେବେଳେ ମୁଁ ଯାଏ ଫିଲ୍ଡକୁ, ଯେତେବେଳେ ମୁଁ ଲୋକଙ୍କ ପାଖକୁ ଯାଏ, ମୋର ଗୋଟେ ମାନେ ଫୋକସ ଥାଏ କି କେମିତି ପ୍ରକାର ସେଇ ଜିନିଷଟାକୁ ମୁଁ ମାନେ ସମାଧାନ କରିପାରିବି। ବଟ୍ ଯଦି ଠିକ ସମୟରେ ଠିକ ଲୋକମାନେ ଠିକ ସମୟରେ ଯଦି ସମର୍ଥନ ଦେଲେ, that time then definitely, why not?
ଆଉ ଦେଖନ୍ତୁ, ଯାହା ରାଜ୍ୟ କ୍ୟାବିନେଟର ସବୁଠୁ ଧନୀ ମନ୍ତ୍ରୀଙ୍କ ଝିଅ ଆପଣ, ଆଉ ସବୁଠୁ ପାୱାରଫୁଲ ଲିଡର ବୋଲି ମଧ୍ୟ କୁହାଯାଏ ପଶ୍ଚିମ ଓଡ଼ିଶାରେ ଆପଣଙ୍କ ବାପାଙ୍କୁ। ତେଣୁ ଗୋଟେ ହେରିଡିଟେରୀ ପଲିଟିକ୍ସ ଯଦି ଆପଣ କହିବେ, ଯେହେତୁ ପିଢ଼ି ପରେ ପିଢ଼ି ଯେଉଁ ଟ୍ରେଣ୍ଡ ଚାଲିଛି ସାରା ଦେଶରେ, ସେ କ୍ଷେତ୍ରରେ ଆପଣ ଭାବୁନାହାନ୍ତି କି ଯେ ଆପଣଙ୍କ ପାଇଁ ଏଇ ପ୍ଲାଟଫର୍ମଟା ଇଜି ହେବ ଆଗକୁ ଆସିବାରେ? କାରଣ ସଂଗଠନ ଅଛି ଆପଣଙ୍କ ହାତରେ, ଆପଣଙ୍କ ପାଖରେ ଆନୁଷଙ୍ଗିକ ସୁବିଧା ବି ରହିଛି ଏବଂ ଆପଣ ମଧ୍ୟ ଗୋଟେ ଚର୍ଚ୍ଚିତ ରାଜନେତାଙ୍କ ଝିଅ, ତେଣୁ ଗୋଟେ ଇଜି ହେବ ପଲିଟିକ୍ସକୁ ଆସିବା?
ଦେଖନ୍ତୁ, ଇଜି କୌଣସି ଜିନିଷ ଥାଏ ନାହିଁ। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ମୋ ବାପା ମତେ ଶିଖେଇଛନ୍ତି, believe in the hard work. ଯଦି ବି ଆପଣ ମତେ କହୁଛନ୍ତି କି ମୋ ବାପା ଆଗରୁ ପଲିଟିକ୍ସରେ ଅଛନ୍ତି, ମତେ ପ୍ଲାଟଫର୍ମ ଇଜି ମିଳିଯିବ, କେମିତି ଇଜି ମିଳିବ? ମୁଁ ଆପଣଙ୍କୁ ପଚାରୁଛି, କଣ ମାନେ ପ୍ଲାଟଫର୍ମ ମିଳିଗଲେ ଲୋକ ସମର୍ଥନ ଦେଇଦେବେ? ସେମିତି ହୁଏନି। I think every work needs a lot of hard work. ବହୁତ ମେହନତ ଲାଗେ। ଆଜି ମୋ ବାପା ଯୋଉ ପୋଜିସନରେ ଅଛନ୍ତି, ଯୋଉ ତାଙ୍କୁ ସେ ଯୋଉ ମନ୍ତ୍ରୀ ହେଇଛନ୍ତି, ସେଟା ଲୋକଙ୍କ ଆଶୀର୍ବାଦ ପାଇଁ, ତାଙ୍କ ହାର୍ଡ ୱାର୍କ ପାଇଁ। ସେ ଯୋଉ ଝାରସୁଗୁଡାକୁ ନେଇକି ନୂତନ ନିର୍ମାଣର ସ୍ୱପ୍ନ ଦେଖିଛନ୍ତି, ତାଙ୍କର ଯୋଉ ଆଗକୁ ନେଇକି, ଫ୍ୟୁଚରକୁ ନେଇକି ତାଙ୍କର ଯୋଉ ଇମାଜିନେସନ ଅଛି, ସେ ସବୁକୁ ନେଇକି ସେ ଆଜି ସେ ଯୋଉ ପୋଜିସନ ଅଛନ୍ତି ବନିଛନ୍ତି। ଆଉ ଯଦି ମୁଁ ମୋ ଫ୍ୟୁଚରକୁ ଗୋଟେ ସମାଜସେବୀ ହିସାବରେ କି ଯୋଉ ହିସାବରେ ବି ଦେଖେ, ମାନେ ଯଦି ଆଗକୁ ନେଇକି ମୁଁ କିଛି ବି ହିସାବରେ ଦେଖେ, ତ I will need a lot of hard work. ଖାଲି ମୋ ବାପାଙ୍କ ନାଁ ପାଇଁ ମତେ ପ୍ଲାଟଫର୍ମ ମିଳିଯିବ, that is not, I don't think that is a correct way to say, because ଲୋକଙ୍କ ସମର୍ଥନ ରହିଛି। ମାନେ ଯଦି ଲୋକ ଚାହିଁବେନି, ମୁଁ କେମିତି ବନିପାରିବି? ଯଦି ଲୋକ ଚାହିଁବେ, ତାହେଲେ ହିଁ ବନିପାରିବି। ତ there is a lot of hard work in everything, I believe.
କିନ୍ତୁ ଆପଣଙ୍କ ନାଁରେ ଗୋଟେ ଚର୍ଚ୍ଚା ହେଉଥିଲା, ଆପଣ ବି ଶୁଣିଥିବେ ସେଇ ଚର୍ଚ୍ଚା, ଯେତେବେଳେ ବ୍ରଜରାଜନଗର ବାଇ ଇଲେକ୍ସନ ହେଲା, ସେତେବେଳେ ଆପଣଙ୍କୁ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ କୁହାଯାଉଥିଲା ଏବଂ ଏଥିପାଇଁ ବିଭିନ୍ନ ସ୍ତରରେ ମଧ୍ୟ ଆପଣଙ୍କ ପରିବାର ତରଫରୁ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଆପଣ ବାଇ ଇଲେକ୍ସନରେ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏହାର ସତ୍ୟତା କେତେ ଏବଂ ଆପଣ ମଧ୍ୟ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ମଧ୍ୟ ଆପଣ ଅଭିଭାଷଣ ରଖୁଥିଲେ?
ଦେଖନ୍ତୁ, ବ୍ରଜରାଜନଗରର ଉପନିର୍ବାଚନରେ ମୋ ପରିବାର ତରଫରୁ କି ମୋ ବାପାଙ୍କ ତରଫରୁ କି ମୋ ତରଫରୁ ଆମେ, I have never said କି ମୋ ବାପା କେବେ କହିନାହାନ୍ତି କି ମୁଁ ବ୍ରଜରାଜନଗର ଉପନିର୍ବାଚନରେ ଲଢିବି କି କିଛି ଆମର ଉଦ୍ୟମ ଏସବୁ ଆମେ କିଛି କରିନୁ। ଏଟା ମାନେ ଏଟା ନ୍ୟୁଜ, ମାନେ ମୁଁ ଦେଖିଥିଲି ନ୍ୟୁଜ। ଆକ୍ଚୁଆଲି ଆପଣ ଯୋଉ ନ୍ୟୁଜ ଟା ମତେ କହୁଛନ୍ତି, ମୁଁ ନ୍ୟୁଜରେ ହିଁ ଦେଖିଥିଲି କି ମତେ ଏମିତି ନାଁ ଦଉଛନ୍ତି ଉପନିର୍ବାଚନରେ ଏମିତି, ବଟ୍ ମୋ ନଲେଜରେ ତ ସେମିତି କିଛି ନାହିଁ ନଥିଲା। ସେ ସମୟରେ ମୁଁ ମୋର ଏକ୍ସାମ କମ୍ପ୍ଲିଟ କରିବାକୁ ଯାଇଥିଲି, ତ I had no knowledge of getting of involved in all this thing. Second, ଆପଣଙ୍କ କ୍ୱେଶ୍ଚନ ରହିଲା ଯେ ଉପନିର୍ବାଚନରେ ମୁଁ ବହୁତ ଷ୍ଟେଜରେ ଯାଇଥିଲି। ୟେସ୍, ଅଫକୋର୍ସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମତେ ସେ ମହିଳାମାନଙ୍କ ନେତୃତ୍ୱରେ ତାଙ୍କୁ ଦେଇଥିଲେ କି ମାନେ ସମସ୍ତଙ୍କୁ ନେଇକି ଚଲିବାରେ, ଆଉ ସେଥିପାଇଁ ମୁଁ ତାଙ୍କ ନିର୍ଦ୍ଦେଶରେ ସେଠିକୁ ଯାଇଥିଲି। ତାଙ୍କ ସବୁ ମାନେ ଉପନିର୍ବାଚନରେ ମୁଁ ବହୁତ ମାନେ ର୍ୟାଲି ଫ୍ୟାଲି ବି ସେଠି ହେଇଥିଲା, ବହୁତ ଷ୍ଟେଜରେ ମୁଁ ଯାଇଥିଲି, ମୁଁ ଅଭିଭାଷଣ ବି ରଖିଥିଲି। ଆଉ definitely that is the way.
କିନ୍ତୁ ଯେତେବେଳେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଭେଟୁଛନ୍ତି, ଲୋକଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି, ତେଣୁ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଅନେକ ସ୍ଥାନ ଦେଖିବେ, ତାହେଲେ ଆପଣଙ୍କର କିଛି ରଣନୀତି ରହିଛି କି? ଯଦି ଟିକେଟ୍ ଦିଅନ୍ତି, ତାହେଲେ ଆପଣ ବାପାଙ୍କ ସିଟ୍ରେ ଲଢ଼େଇ କରିବେ ନା ଅନ୍ୟ ସିଟ୍ ପାଇଁ ମଧ୍ୟ ପ୍ରସ୍ତୁତ ହେବେ, ଯଦି ହୁଏ ଫ୍ୟୁଚରରେ?
ପ୍ରଥମେ ତ ଟିକେଟଟା ଆସୁ, ତାପରେ ଆପଣ କ୍ୱେଶ୍ଚନ ପଚାରିବେ। ଆଉ ଯଦି ବି ମାନେ ଆପଣ ଯେମିତି କହୁଛନ୍ତି, ହାଇପୋଥେଟିକାଲି ଆପଣ କହୁଛନ୍ତି ଯଦି ମିଳିବ, ଯେତେବେଳେ ମୁଁ ବି ସେମିତି ଆପଣଙ୍କୁ କହୁଛି, ଯେତେବେଳେ ହାଇପୋଥେଟିକାଲି ଟିକେଟଟା ମିଳିବ, ତାପରେ ଆମେ ପୁଣି ବିଚାର କରିବୁ, ରଣନୀତି କରିବୁ। ଏବେ ତ ସେମିତି କିଛି ମୋର ନାହିଁ। Right now I am focusing on, I am helping my dad, of course. ମୁଁ ତାଙ୍କର ମାନେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ଲୋକମାନେ ବି ବହୁତ ମତେ ସମ୍ମାନ ଦଉଛନ୍ତି, ସେଥିପାଇଁ ମୁଁ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଯୋଉ ସମୟରେ ଏସବୁ ଜିନିଷ ହେବ, definitely I will let you all my strategies and everything. ସେତେବେଳେ ମୁଁ ଆପଣଙ୍କୁ ଡେଫିନେଟଲି କହିବି, କିନ୍ତୁ ଏବେ ସେମିତି କିଛି ମୋର ରଣନୀତି, ମୁଁ ଏସବୁ ବିଷୟରେ ଏବେ କିଛି ଭାବିନି।
ମ୍ୟାଡ଼ାମ, ଯେହେତୁ ଆପଣ ବୁଲୁଛନ୍ତି ସ୍ଥାନୀୟ ଅଞ୍ଚଳରେ, ସମାଜସେବା ବି କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, କୋଉ କୋଉ ସେକ୍ଟରରେ ଆପଣଙ୍କର କାମ କରିବାର ଇଚ୍ଛା ଅଛି ଯଦି ପ୍ରତ୍ୟକ୍ଷ ରାଜନୀତିକୁ ବି ଆସିବେ?
ଦେଖନ୍ତୁ, ଯେହେତୁ ମୋ ବାପା ଶ୍ରୀଯୁକ୍ତ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇକି ଆମର ଓଡିଶାରେ ଅଛନ୍ତି, ମୁଁ ଡେଫିନେଟଲି ଚାହିଁବି କି ମୁଁ ହେଲ୍ଥ ସେକ୍ଟରରେ ମାନେ ବହୁତ ଆଗକୁ, ମାନେ ଯେମିତି ସବୁ ଲୋକଙ୍କୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ଫେସିଲିଟିଜ ଅଛି। ସେ ମହିଳାମାନଙ୍କ ପାଇଁ, ଜେନେରାଲ ଲୋକମାନଙ୍କ ପାଇଁ ସେ ବହୁତ ଫେସିଲିଟି ଦେଇଛନ୍ତି। ତ I would like to be the bridge between the facilities and the people. ମୁଁ ଲୋକଙ୍କୁ ଜଣେଇବି କୋଉ ପ୍ରକାର ଆମକୁ ଫେସିଲିଟି ମିଳୁଛି ହେଲ୍ଥ ସେକ୍ଟରରେ, କେମିତି ଲୋକଙ୍କୁ ହେଲ୍ପ ହେଇପାରିବ ସେ ସେକ୍ଟରରେ। ସେକେଣ୍ଡ ସେକ୍ଟର ମୋର ରହିଲା ୱୁମେନ ଏମ୍ପାୱାରମେଣ୍ଟ, ମାନେ ମହିଳାମାନଙ୍କ ପାଇଁ କିଛି କାମ କରିବାକୁ ଚାହିଁବି। ଆପଣ ଦେଖିଥିବେ ଆମ ଓଡିଶାରେ ବହୁତ ଆଜିକାଲି ଫେସିଲିଟି ଆସିଗଲାଣି ମହିଳାମାନଙ୍କୁ ଆଗ ଧାଡିରେ ଆଣିବାକୁ। ତ I think these two sectors will be my priority in the future.
ମ୍ୟାଡ଼ାମ, ରାଜନୀତିରେ ଆପଣଙ୍କ ଆଦର୍ଶ କିଏ? ବାପାଙ୍କ ନାଁକୁ ମନେକର ମୁଁ କହିବି ଯେ ବାପାଙ୍କୁ ଛାଡ଼ି ଆପଣଙ୍କର ଆଦର୍ଶ କିଏ ରାଜନୀତିରେ?
ଦେଖନ୍ତୁ, ଯେତେବେଳେ ମୁଁ ସାନ ଥିଲି, ମୁଁ ବାପାଙ୍କୁ ସବୁବେଳେ ଦେଖି ଆସିଛି। ତ ମୁଁ ସବୁବେଳେ ଚାହେଁ କି ମୁଁ ତାଙ୍କ ଭଳି କେମିତି ଲୋକଙ୍କ ମାନେ ସେ ଯେତେବେଳେ ଗୋଟେ ବସନ୍ତି, ଲୋକଙ୍କ ସହିତ କଥା ହୁଅନ୍ତି, ତାଙ୍କର ଗୋଟେ ଅଲଗା ଟାଇପର ମାନେ way of talking with the people. ତ ମୁଁ ତାଙ୍କୁ ବହୁତ ମତେ ଭଲ ଲାଗିଥିଲା। ପ୍ରଥମେ ତ ମୋ ବାପାଙ୍କର ନାଁ ଧରିବି, କିନ୍ତୁ ଯେହେତୁ ଆପଣ କହୁଛନ୍ତି, ଛୁଆ ବେଳୁ ମୁଁ ତାଙ୍କଠୁ ବହୁତ ଷ୍ଟୋରି ଶୁଣିଥିଲି ମାର୍ଗାରେଟ ଥେଚର ବିଷୟରେ, ଇନ୍ଦିରା ଗାନ୍ଧୀ ବିଷୟରେ। ମାନେ ମୁଁ ତାଙ୍କ ଷ୍ଟୋରି ଆକ୍ଚୁଆଲି ପଢିଥିଲି କି ମାନେ କେମିତି ସେମାନେ ଆଗକୁ ଯାଇଛନ୍ତି। ଏବେ ଆପଣ ଦେଖୁଛନ୍ତି ଆମ ଓଡିଶାରେ ମଧ୍ୟ ବହୁତ ଏମିତି ଫିମେଲ ଲିଡର୍ସ ଅଛନ୍ତି, ଯିଏକି ମାନେ ଆଗାମୀ ଦିନରେ ବହୁତ ଆଗକୁ ବି ଯିବେ। ଆଉ ମୁଁ ତାଙ୍କ ସହିତ ବୋଧେ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ 2-3 ମିଟିଂରେ କାମ କରିଛି। ତାଙ୍କର way of working is very nice. ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମ ହେଇଗଲେ, ପ୍ରମିଳା ମଲ୍ଲିକ ମ୍ୟାଡମ ହେଇଗଲେ, ତାଙ୍କ ସହିତ ମୁଁ ବହୁତ ମାନେ ଉପନିର୍ବାଚନରେ 2-3ଟା ମିଟିଂ ଆଟେଣ୍ଡ କରିଥିଲି and I really like the way they work, the way they talk. I mean, ଗୋଟେ ମହିଳାକୁ କେମିତି ଗୋଟେ ନେତୃତ୍ୱରେ ନେଇକି ଲିଡର ହିସାବରେ ଚଳିବାର ଗୋଟେ ବହୁତ ବଡ କଥା। ତ when I look at them, when I look at our ଓଡିଶାର ପଲିଟିକାଲ ମାନେ ଭିତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅପରଚୁନିଟି ଦେଇଛନ୍ତି ତାଙ୍କୁ। ତ ତାଙ୍କୁ ଦେଖିକି ମାନେ ମତେ ଆହୁରି ଏକ୍ସାଇଟମେଣ୍ଟ ହୁଏ କି ମତଲବ ଯୋଉ ଆମର ଯୋଉ ଷ୍ଟେଟରେ ଏତେ ସବୁ ଫେସିଲିଟି ମିଳୁଛି, ତ ଆକ୍ଚୁଆଲି ସେଇମାନଙ୍କୁ ଦେଖିକି ମତେ ବହୁତ ଭଲ ଲାଗେ ଆକ୍ଚୁଆଲି।
ଜାତୀୟ ସ୍ତରର ନେତା କିଏ ଆପଣଙ୍କ ଆଦର୍ଶ? କାରଣ ନିକଟରେ ଗୋଟେ ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଯେ ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ କରିଛି।
ଆଜ୍ଞା ହଁ, ମୁଁ କହିଥିଲି, ଡେଫିନେଟଲି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କହିଥିଲି ମୁଁ।
ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଦଳ ଅଦଳ ବଦଳ, ଯେଉଁଠି ଟିକେଟ୍ ମିଳୁନି ସେଠି ଇଣ୍ଡିପେଣ୍ଡେଣ୍ଟରେ ମଧ୍ୟ ଲଢ଼େଇ ଚାଲିଛି। ଏଇ ଟ୍ରେଣ୍ଡ ଭିତରେ 2024ରେ ଆପଣଙ୍କ ରଣନୀତି କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି କୌଣସି କାରଣରୁ କୌଣସି ଦଳ ଯଦି ଆପଣଙ୍କୁ, ଇଭେନ୍ ବିଜେଡି ମଧ୍ୟ ଟିକେଟ୍ ନ ଦିଅନ୍ତି, ତାହେଲେ ଆପଣ ଅପେକ୍ଷା କରିବେ ନା ମଇଦାନରେ ଲଢ଼େଇ କରିବେ ଇଣ୍ଡିପେଣ୍ଡେଣ୍ଟ ଭାବରେ?
ଦେଖନ୍ତୁ, ମଇଦାନରେ ଲଢେଇ କରିବା କଥା ତେବେ ମୁଁ କିଛି ଭାବିନି, କିନ୍ତୁ ଯେହେତୁ ଆପଣ ପଚାରୁଛନ୍ତି, it all depends on my hard work. ମୋ କାମ ଦେଖିକି ଲୋକମାନେ ମତେ ସମର୍ଥନ ଦେବେ, ମତେ ଯୋଉ ମାନେ ପାର୍ଟି ମତେ ସମର୍ଥନ ଦେବ, ମାନେ ସେଇଟା କହୁଛି ମୁଁ, ମୋ କାମ ଦେଖିକି ସେମାନେ ସବୁ ଆଗକୁ ନେବେ। ତ I think I don't right now ମୁଁ କୋଉ ପାର୍ଟିରେ ମତେ ଟିକେଟ ମିଳିବ, ଇଣ୍ଡିପେଣ୍ଡେଣ୍ଟ ଲଢିବି, ଏ ପାର୍ଟି ସେ ପାର୍ଟି, ମୁଁ କିଛି ଭାବିନି। All I am focusing on is on my hard work and how I will serve the people better in the future.
ସେ ହାର୍ଡ ୱାର୍କର ପ୍ରୋସେସ ତ ଆପଣ ଆରମ୍ଭ କରିସାରିଛନ୍ତି, ସେଇଥିପାଇଁ ମୁଁ ପ୍ରଶ୍ନଟା ପଚାରୁଛି।
ନା, ହାର୍ଡ ୱାର୍କର ପ୍ରୋସେସ ତ ବହୁତ ଆଗରୁ ଆରମ୍ଭ କରିସାରିଛି। The moment I came back from my studies from abroad, I have already started my hard work. ତ ପ୍ରୋସେସ ତ ମୋର ମାନେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ମୁଁ ତ 2-3 ବର୍ଷ ହେଲାଣି, ଯେତେବେଳେ ମୁଁ ବାହାରୁ ପଢିକି ଆସିଛି ସେ ସମୟରୁ ସବୁ ଷ୍ଟାର୍ଟ କରିଦେଲିଣି। କିନ୍ତୁ ଆପଣଙ୍କର ଯୋଉ କୋଶ୍ଚିନ୍ ଟା ଅଛି କି କୋଉ ପାର୍ଟି ଆପଣ ଟିକେଟ ଦେବେ, ସେ କୋଶ୍ଚିନ୍ ଟା ସେଇଟା ମୁଁ ଆନ୍ସର ଦଉଛି କି I believe in my hard work. ମୁଁ ଲୋକଙ୍କ ସେବା କରିବି, ମୁଁ କାମ କରିବି, ମୁଁ ମହିଳାଙ୍କ ନେତୃତ୍ୱ ନେଇକି ଆଗକୁ ନେଇକି ଯିବି। କୋଉ ପାର୍ଟି ମତେ କଣ କହିବ ସେ ସମୟରେ ଆମେ ସେ ସମୟରେ ଦେଖିବା।
ମ୍ୟାଡ଼ାମ, ଅତୀତରେ ଗୋଟେ ବିବାଦ ମଧ୍ୟ ଆପଣଙ୍କୁ ନେଇ ଆସିଥିଲା 2019ରେ, ଯେହେତୁ ହୀରାକୁଦର ନିଷିଦ୍ଧାଞ୍ଚଳରେ ଆପଣ ଯାଇଥିଲେ, କିଛି ସିନେ କଳାକାର ମଧ୍ୟ ଥିଲେ, ସେଇ ବିବାଦ ଗୋଟେ ଆସିଥିଲା। କିନ୍ତୁ ରାଜନୀତିର ସକ୍ରିୟ ଭୂମିକା ହେଲେ ଏସବୁ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ସେଇ ଘଟଣା ଆଉ ବର୍ତ୍ତମାନର ଟ୍ରେଣ୍ଡ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ସେ ସମସ୍ତ ଘଟଣାଟା ହେଇଥିଲା, ଡେଫିନେଟଲି ସେ ସମୟରେ ଆଇନ ଅନୁସାରେ ସବୁ ଜିନିଷ ଆମର ହେଇଥିଲା। ଆପଣ ଦେଖିଥିବେ, ଯୋଉ ମୋ ଉପରେ ଯୋଉ ଆପଣ ଲଗାଇଥିଲେ, ଯୋଉ ଆଇନର ମୁଁ ଭାଙ୍ଗିଥିଲି କହିକି, ଆମେ ତାପରେ ସବୁ ଆଇନ ଅନୁଯାୟୀ ସବୁ ଆମେ ଲେଟର ବି ପ୍ରୋଭାଇଡ କରିଥିଲୁ। ସବୁ ଜିନିଷ ଆଇନ ଅନୁଯାୟୀର ସବୁ ସଲ୍ୟୁସନ ବାହାରିଥିଲା। ତ ସେଟା ସମସ୍ତଙ୍କ ସାମ୍ନାରେ ଖୋଲା କଥା ଅଛି, ସେଟା କିଛି ରାଜନୀତି ପାଇଁ କିଛି ସେଟା ରିଲେଟେଡ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମ୍ୟାଡ଼ାମ ଦୀପାଲି ଦାସ, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ଯିଏକି ମନ୍ତ୍ରୀ ନବ ଦାସଙ୍କ ଝିଅ। ଆଗାମୀ ଦିନରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ସେ ରାଜନୀତିକୁ ଆସିବେ କି ଏବଂ ନା ରାଜନୀତି ବିନା ମଧ୍ୟ ସେ ସମାଜସେବାରେ ନିଜକୁ ନିୟୋଜିତ କରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆମ ସହିତ ଆଲୋଚନା କରୁଥିଲେ।